ଚରାଚରಂ ତତ୍ତଦಂ ଦର୍ଶିତಂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ଜାନୁଆରୀ ମାସ 27 ତାରିଖ 2021 ମସିହା, ମକର 14 ଦିନ, ପୌଷ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥି ବୁଧବାର, ପୁନର୍ବସୁ ନକ୍ଷତ୍ର, ମିଥୁନ ଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ଦିବା 7 ଘଣ୍ଟା 49 ମିନିଟ୍ ଠାରୁ 9 ଘଣ୍ଟା 12 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 2 ଘଣ୍ଟା 45 ମିନିଟ୍ ଠାରୁ 4 ଘଣ୍ଟା 8 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ ସମୟ ଦିବା 9 ଘଣ୍ଟା 12 ମିନିଟ୍ ଠାରୁ 10 ଘଣ୍ଟା 35 ମିନିଟ୍ ପର୍ଯ୍ୟନ୍ତ ଓ 11 ଘଣ୍ଟା 58 ମିନିଟ୍ ଠାରୁ 1 ଘଣ୍ଟା 21 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି କର୍କଟ ରାଶିର ଘାତବାର ଏବଂ କନ୍ୟା ରାଶିର ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ହେଉଛି ଜାନୁଆରୀ ମାସ 27 ତାରିଖ 2021 ମସିହା, ଯାହାର ମୂଳାଙ୍କ ହେଉଛି 6। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାଧାରଣତଃ ବିଶ୍ୱାସୀ ହେଇଥାନ୍ତି, ଶିକ୍ଷିତ ହେଇଥାନ୍ତି, କଳା ସମ୍ପନ୍ନ ହେଇଥାନ୍ତି, ସମସ୍ତଙ୍କୁ ଭଲ ପାଇଥାନ୍ତି, ସମସ୍ତଙ୍କର ପ୍ରିୟ ପାତ୍ର ହେଇଥାନ୍ତି ଏବଂ ସମସ୍ତଙ୍କୁ ସାହାଯ୍ୟ କରିଥାନ୍ତି ବା ପରୋପକାରୀ ପାଇଁ ନିଜର ସର୍ବସ୍ୱ ତ୍ୟାଗ କରିଦେଇଥାନ୍ତି। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ଅଶ୍ୱିନୀ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି କିଛି କାମ କରୁଛନ୍ତି ପରର ଉପକାର କରିବା ପାଇଁ, କିଛି ସୋସିଆଲ ୱାର୍କ କରୁଛନ୍ତି, କିଛି ରାଜନୀତି କରୁଛନ୍ତି, ତାହେଲେ କିଛି ନୂତନ ପଦବୀ ମିଳିବ, ଲୋକମାନଙ୍କର କିଛି ସାହାଯ୍ୟ ସହଯୋଗ ମିଳିବ, ଲୋକମାନଙ୍କ ପାଇଁ କିଛି କାମ କରିପାରିବେ, ଯାହାଫଳରେ ଉନ୍ନତି କରିବା ସହିତ ପରର ଉପକାର କରିବା ସହିତ ସମସ୍ତଙ୍କ ସହିତ ସୁସମ୍ପର୍କ ସ୍ଥାପନ ହେଇଯାଇପାରିବ। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର ଆଜି ଆପଣ ଯଦି କିଛି ମିଡ଼ିଆ ଲାଇନରେ କାମ କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି ବା କିଛି ଫିଲ୍ମ ଲାଇନରେ କାମ କରୁଛନ୍ତି, ତାହେଲେ ଆପଣଙ୍କୁ ସକ୍ସେସ୍ ମିଳିଯାଇପାରିବ। ଏତଦ୍ ବ୍ୟତିରେକ ଆପଣ କିଛି ଡ୍ୟାନ୍ସିଂ କରୁଛନ୍ତି ବା କିଛି ଏକ୍ସଟ୍ରା କରିକୁଲାର ଅଛି, ପିଲାମାନେ କିଛି ଖେଳାଖେଳି କରୁଛନ୍ତି, ତାହେଲେ ବି ଆପଣଙ୍କର ଉନ୍ନତି ଘଟିବା ସଙ୍ଗେ ସଙ୍ଗେ କିଛି ପଦବୀ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କର ଉନ୍ନତି କରିପାରିବେ। ଆପଣ କିଛି ସୋସିଆଲ ୱାର୍କ କରୁଛନ୍ତି, କିଛି ଘରୋଇ ଶିଳ୍ପ କରୁଛନ୍ତି, କୁଟୀର ଶିଳ୍ପ କରୁଛନ୍ତି ବା କିଛି ଖଣି ଇତ୍ୟାଦି ନିଲାମ ନେଇଛନ୍ତି ବା କିଛି ଆପଣଙ୍କର ସେୟାର ମାର୍କେଟରେ ଆପଣ ପଇସା କଟେଇଛନ୍ତି, ତାହେଲେ ଆଜିକା ଦିନ ବିଶେଷ ଲାଭବାନ ହେଇଯାଇପାରିବେ, ସମସ୍ତଙ୍କର ସହଯୋଗ ରହିବ। ଏବେ ଆମେ ଦେଖିବା ମେଷ ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବା ସହିତ ପୁରୁଷ ସୂକ୍ତ ମନ୍ତ୍ରକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ଘର ଭିତରେ କିଛି ଅଶାନ୍ତି ଘଟି ଯାଇପାରିବ। ଧନକୁ କେନ୍ଦ୍ର କରି ବା ଅର୍ଥକୁ କେନ୍ଦ୍ର କରି କିଛି ସମସ୍ୟା ସୃଷ୍ଟି ହେଇଯାଇପାରେ ବା କୌଣସି ଗୋଟେ ଅବୁଝାମଣା କଥାକୁ ନେଇ ଘର ଭିତରେ କିଛି ଡିଷ୍ଟର୍ବାନ୍ସ ହେଇଯାଇପାରେ ବା ପର କଥାରେ ଆପଣ ପଡ଼ି ଘର ଭିତରେ କିଛି ଡିଷ୍ଟର୍ବାନ୍ସ କରିଦେଇପାରନ୍ତି, ଯାହାଫଳରେ କିଛି ମାନସିକ ସ୍ଥିରତା ରହିବ, ଶାରୀରିକ ଅସୁସ୍ଥତା ରହିବା ସହିତ ଘର ଭିତରୁ କିଛି ଜିନିଷ ଚୋରି ହେଇଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ପିଲାମାନେ ପାଠପଢ଼ାରେ ମନ ଦେବେ ନାହିଁ, ଚଳଚଞ୍ଚଳ ହେଇଯିବେ। ଯଦି କିଛି ଖେଳକୁଦ କରୁଛନ୍ତି ବା କିଛି ଏକ୍ସଟ୍ରା କରିକୁଲାର ଅଛି, ସେଥିରେ ମଧ୍ୟ ଯଥେଷ୍ଟ ଉନ୍ନତି କରିପାରିବେ ନାହିଁ। ନୂତନ କର୍ମକ୍ଷେତ୍ର ନିମନ୍ତେ ପରୀକ୍ଷା ଦେଉଛନ୍ତି, ତାହେଲେ ସେଥିରେ ଅନସକ୍ସେସ୍ ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ଅସ୍ଥିରତା ଘଟିବ। ଯଦି ବିଜନେସ୍ କରୁଛନ୍ତି, ତାହେଲେ କିଛି ଆପଣଙ୍କର ଦୁର୍ଦିନ ଆସିଯାଇପାରିବ। ଅର୍ଥଜନିତ ସମସ୍ୟାକୁ କେନ୍ଦ୍ର କରି ଆପଣ ଲାଭବାନ ହେଇଯାଇପାରିବେ ନାହିଁ। କାହାଠାରୁ ଅର୍ଥ ଆଣିଛନ୍ତି, ସେ ଠିକ୍ ସମୟରେ ଆପଣଙ୍କ ଠାରୁ କିଛି ହଡ଼ପ କରି ନେଇଯିବ ବା କିଛି ଅଶାନ୍ତିକର ପରିବେଶ ସୃଷ୍ଟି କରିପାରିବ, କିଛି ଗଣ୍ଡଗୋଳିଆ ପରିସ୍ଥିତି ମଧ୍ୟ ସୃଷ୍ଟି କରିଦେବାର ଯଥେଷ୍ଟ ସମ୍ଭାବନା ରହିଛି। ବୃଷ ରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଆପଣ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବା ସହିତ ଓମ୍ ନମୋ ନାରାୟଣାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ମିଥୁନ ରାଶି। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଉନ୍ନତି ଘଟିପାରିବ। ଦୀର୍ଘ ଦିନର କିଛି କାର୍ଯ୍ୟ ଆପଣଙ୍କର ପେଣ୍ଡିଂ କାମ ଆପଣ କରିଦେଇପାରିବେ। କିଛି କେସ୍ ବାସ ଅଛି, ସେଥିରେ ଜୟଯୁକ୍ତ ହେଇପାରିବେ, ଡିଗ୍ରୀ ହେଇଯାଇପାରିବ। ଆପଣଙ୍କର କିଛି ପ୍ରମୋସନ ଘଟିଯାଇପାରିବ। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ ସୁଖ ଶାନ୍ତି ବଜାୟ ରହିବ ଏବଂ କିଛି ଯଦି କାମ ରହିଛି, ପେଣ୍ଡିଂ କାମ କରିଦେଇପାରିବେ। କିଛି ଘର ତିଆରି କରିବା ହେଉ ବା କିଛି ଜଞ୍ଜାଳ ରହିଛି, କିଛି ଅର୍ଥ ସମସ୍ୟା ରହିଛି, ତାହା ଦୂରୀଭୂତ ହେଇଯାଇପାରିବ। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କର କିଛି ଉନ୍ନତି ଘଟି ଯାଇପାରିବ। ଯଦି ଆପଣ କିଛି ବିଜନେସ୍ କରୁଛନ୍ତି, ଆପଣଙ୍କର କିଛି ଫାର୍ମ ଅଛି, କିଛି ମେଡ଼ିସିନାଲ ବିଜନେସ୍ ରହିଛି, କିଛି ଏଗ୍ରିକଲଚର ବିଜନେସ୍ ରହିଛି, ତାହେଲେ ବି ଆପଣ ଯଥେଷ୍ଟ ରୋଜଗାର କରିପାରିବେ। ଦୀର୍ଘ ଦିନର ଆଶା ଆକାଂକ୍ଷା ପୂରଣ କରିପାରିବେ। କିଛି ନୂତନ ଗୃହ ଆରମ୍ଭ କରିପାରିବେ ବା ଯାନବାହନ କିଛି କ୍ରୟ କରିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ମିଥୁନ ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଓମ୍ କ୍ଲିଂ ବଂ ବକ୍ରତୁଣ୍ଡାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। କର୍କଟ ରାଶି। କର୍କଟ ରାଶିରେ ପ୍ରଥମେ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଲସ୍ ହେଇଯାଇପାରିବ। କିଛି କାହାଠାରୁ କାମ ଆଣିଛନ୍ତି, ଆପଣଙ୍କର କାମ ଦୂରୀଭୂତ ହେଇଯାଇପାରିବ। କଣ୍ଟ୍ରାକ୍ଟ କରୁଛନ୍ତି, ଆପଣ ହାତରୁ କାମ ଚାଲି ଯାଇପାରିବ ବା କିଛି ଆପଣ ଜମିବାଡ଼ି ସଂକ୍ରାନ୍ତ ବିଜନେସ୍ କରୁଛନ୍ତି, ଆପଣଙ୍କର ଲସ୍ ହେଇଯାଇପାରିବ, କେହି ଆପଣଙ୍କ ପାଖକୁ ନ ଆସିପାରନ୍ତି। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ କିଛି ଦୁଃଖଦନୀୟ ଘଟଣା ଘଟି ଯାଇପାରିବ, କିଛି ଅଶୁଭ ସମାଚାର ଆପଣଙ୍କୁ ମିଳିଯାଇପାରେ, କାହାର ଦେହ ଖରାପ ହେଇଯାଇପାରେ, ଗୁରୁଜନ ବର୍ଗରେ କିଛି ଅସନ୍ତୋଷଜନକ କାମ ଘଟିଯାଇପାରେ ଏବଂ ଆପଣଙ୍କର କିଛି ଜିନିଷ ଚୋରି ହେଇଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ଯାନବାହନରେ କିଛି ଲସ୍ ହେଇଯାଇପାରିବ, ଯନ୍ତ୍ରାଂଶ କିଛି ଖରାପ ହେଇଯାଇପାରିବ, କିଛି ଆପଣଙ୍କର ସ୍ଲୋ ଆକ୍ସିଡେଣ୍ଟ ମଧ୍ୟ ଘଟିଯାଇପାରେ, ମାନସିକ ଅସ୍ଥିରତା ରହିଯାଇପାରେ, ସାଙ୍ଗସାଥି ଓ ବନ୍ଧୁବାନ୍ଧବ କାହା ନା କାହା ସହିତ କିଛି ଝଗଡ଼ା ହେଇଯିବା ବା ମାନ ମତାନ୍ତର ହେଇଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। କର୍କଟ ରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଆପଣ ଓମ୍ ମନନ ମନାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ସିଂହ ରାଶି। ସିଂହ ରାଶିରେ ପ୍ରଥମେ ଆମେ ଦେଖିବା ମଘା ସିଂହ 10/5। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର ଘର ଭିତରେ କିଛି ଶାନ୍ତି ଶୃଙ୍ଖଳା ରକ୍ଷା କରିପାରିବେ, କିଛି ଉନ୍ନତିମୂଳକ କାମ କରିପାରିବେ ବା କିଛି ଆପଣଙ୍କୁ ଘରକୁ ଶୁଭ ସମାଚାର ମିଳିଯାଇପାରିବ, ସମସ୍ୟା ଦୂରୀଭୂତ ହେଇଯାଇପାରିବ, ପିଲାମାନେ ପାଠପଢ଼ାରେ ମନ ଦେବେ, ଦାମ୍ପତ୍ୟ ଜୀବନ ସୁଖମୟ ହେଇଯାଇପାରିବ। ପୂର୍ବା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଆପଣ କିଛି ବିଜନେସ୍ କରୁଛନ୍ତି, ଆପଣଙ୍କର କିଛି ସେୟାର ମାର୍କେଟରେ ଖଟଉଛନ୍ତି, କିଛି ଖଣିଜ ଜାତ ଦ୍ରବ୍ୟର ବିଜନେସ୍ କରୁଛନ୍ତି ବା କିଛି ଖଣି ନିଲାମ ଆଦି ନେଇଛନ୍ତି, ମାଇନ୍ସ ଇତ୍ୟାଦି ବିଭାଗରେ କର୍ମ କରୁଛନ୍ତି, ତାହେଲେ ଆପଣଙ୍କୁ ଯଥେଷ୍ଟ ଉନ୍ନତି କରିପାରିବେ। ଆପଣଙ୍କୁ କିଛି ସାହାଯ୍ୟ ସହଯୋଗ ମଧ୍ୟ ମିଳିବ, ଆର୍ଥିକ ସମସ୍ୟା ଆପଣଙ୍କର ରହିବ ନାହିଁ। କିଛି କାମରେ ହାତ ଦେଉଛନ୍ତି, ସେଥିରେ ସକ୍ସେସ୍ ହେଇବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତର ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ରାଜନୀତି କରୁଛନ୍ତି, ଉନ୍ନତି କରିପାରିବେ। ପୋଲିସ ଡିପାର୍ଟମେଣ୍ଟରେ କାମ କରୁଛନ୍ତି ବା ସିଭିଲ ସର୍ଭିସ କରିଛନ୍ତି, ସେଥିରେ ମଧ୍ୟ ଉନ୍ନତି କରିପାରିବେ ଏବଂ ମାନ ପ୍ରଶଂସା ମିଳିଯାଇପାରିବ। ଆପଣଙ୍କର କିଛି କାମ କରି ସମସ୍ତଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ହେଇଯାଇପାରିବେ। ସିଂହ ରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ ଏବଂ ସୂର୍ଯ୍ୟାର୍ଘ୍ୟ ଦାନ କରନ୍ତୁ। ଦେଖିବା ଆଜିର ଦିନଟି ଆହୁରି ମଧ୍ୟ କଲ୍ୟାଣକାରକ ହେଇଯାଇପାରିବ। ଏବେ ଆମେ ଦେଖିବା କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରା ଫାଲ୍ଗୁନୀ କନ୍ୟା 12/6। ଉତ୍ତରା ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ଦ୍ୱନ୍ଦ୍ୱ ଉପୁଜି ଯାଇପାରିବ। ଆପଣଙ୍କର କିଛି ଭୁଲ କାମ କରିଦେଇ କିଛି ପଶ୍ଚାତାପ କରିବେ ବା କିଛି ଆପଣଙ୍କ ଧରା ପଡ଼ିଯାଇପାରନ୍ତି। କିଛି କାମ କରୁଛନ୍ତି ଆପଣଙ୍କର ଯାହାଫଳରେ ନିନ୍ଦନୀୟ କାମ କରୁଛନ୍ତି, କୁତ୍ସିତ କାମ କରୁଛନ୍ତି, ଧରା ପଡ଼ିଯାଇପାରନ୍ତି, ଜେଲ ଜୋରିମାନା ହେଇଯାଇପାରେ। ହସ୍ତାକନ୍ୟା ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ କିଛି ଖରାପ ସମ୍ପର୍କ ରହିପାରିବ, ପାଖ ପଡ଼ୋଶୀମାନଙ୍କ ସହିତ ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେଇପାରେ, କିଛି କୁତ୍ସିତ କାର୍ଯ୍ୟ କରି ଆପଣ ଧରା ପଡ଼ିଯାଇପାରନ୍ତି, ଯାହାଫଳରେ ଦାମ୍ପତ୍ୟ ଜୀବନରେ କିଛି ବିଭ୍ରାଟ ଘଟିଯାଇପାରେ। ପିଲାମାନେ ଆପଣଙ୍କୁ ନିନ୍ଦା ଅପବାଦ ଦେବେ ଏବଂ ଦରକାର ପଡ଼ିଲେ କିଛି ଖରାପ କାର୍ଯ୍ୟ ମଧ୍ୟ କରିଦେଇପାରନ୍ତି। ଚିତ୍ରାକନ୍ୟା ଜାତ ବ୍ୟକ୍ତିମାନଙ୍କର ଆପଣ ରାଜନୀତି କରୁଛନ୍ତି ବା କିଛି ଏଗ୍ରିକଲଚରରେ କାମ କରୁଛନ୍ତି ବା କିଛି ଡାକ୍ତର ଅଟନ୍ତି, ତାହେଲେ ବି ଆଜିକା ଦିନରେ ଆପଣ କିଛି ନିନ୍ଦା ଅପବାଦ ଭଳିଆ କାମ କରିପାରିବେ, କାହାଠୁ କିଛି ହଡ଼ପ କରିପାରନ୍ତି, ଧରା ପଡ଼ିଯାଇପାରନ୍ତି, ନିନ୍ଦା ଅପବାଦ ଆପଣଙ୍କୁ ମିଳିଯାଇପାରିବ ଏବଂ ଆପଣଙ୍କ ବିରୁଦ୍ଧରେ କିଛି ଆଲିଗେସନ ମଧ୍ୟ ଆସିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା କନ୍ୟା ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଆପଣ ଓମ୍ ସର୍ବଭୂତ ଦମନାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ସମୟ ଯାଏ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମରେ ଗୋଟିଏ ଛୋଟିଆ ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ପଚାରେ କହିବି, ଯଦି ବାୟୁ କୋଣରେ ଆପଣଙ୍କର ଶୋଇବା ଘର ହେଇଛି ତେବେ କି ପ୍ରଭାବ ପଡ଼ିବ, ବେଡରୁମ୍ ହେଇଛି ବାୟୁ କୋଣରେ କି ପ୍ରଭାବ ପଡ଼ିବ ଗୃହସ୍ୱାମୀଙ୍କ ଉପରେ ବା ପରିବାର ବର୍ଗଙ୍କ ଉପରେ, ଦେଖିବା ଏଇ ଛୋଟିଆ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ପଚାରେ କହିବି, ଯଦି ଆପଣଙ୍କର ବାୟୁ କୋଣରେ ବେଡରୁମ୍ ହୋଇଛି ବା ଶୋଇବା ଘର ହୋଇଛି, ତାହେଲେ ଗୃହସ୍ୱାମୀଙ୍କୁ ସଦାବେଳେ ଥଣ୍ଡା, ସର୍ଦ୍ଦି, କାଶ, ଜ୍ୱର ଏଇଭଳିଆ ରୋଗ ଲାଗି ରହିବ ଏବଂ ଆର୍ଥିକ ଦୁରାବସ୍ଥା ସଦା ସର୍ବଦା ଲାଗିଯାଇପାରିବ ଏବଂ ସର୍ବଦା ଋଣଗ୍ରସ୍ତ ମଧ୍ୟ ହେଇଯାଇପାରିବେ। ତେଣୁ ଆପଣ କେତେବେଳେ ବାୟୁ କୋଣରେ ବେଡରୁମ୍ କରନ୍ତୁ ନାହିଁ। ଯଦି କରିଛନ୍ତି ଆପଣ ବଦଳାଇ ଦିଅନ୍ତୁ। ଯଦି ଆପଣଙ୍କର ନାହିଁ କିଛି, ତାହେଲେ ଆପଣ ସେଇ ବେଡରୁମ୍ର ଦକ୍ଷିଣ କୋଣରେ ଆପଣ ଗୋଟିଏ ଲାଇଟ୍ ଲଗାନ୍ତୁ, ଉତ୍ତର କୋଣରେ ଗୋଟେ ଡ୍ୟାନ୍ସିଂ ଗଣେଶ ରଖନ୍ତୁ ଏବଂ ଠିକ୍ ବେଡରୁମ୍କୁ ପଶିଲା ପାଖରେ ଆପଣ ଗୋଟିଏ ପଞ୍ଚମୁଖୀ ହନୁମାନଙ୍କର ଫଟୋ ଟାଙ୍ଗନ୍ତୁ। ଦେଖିବେ ଆପଣଙ୍କର ଅବସ୍ଥା ବା ଏ ସମସ୍ୟା ଧୀରେ ଧୀରେ ଦୂରୀଭୂତ ହେଇଯାଇପାରିବ।
ଏବେ ଆସନ୍ତୁ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି, ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର କିଛି କାମରେ ହାତ ଦେଉଛନ୍ତି, ସକ୍ସେସ୍ ହେଇଯାଇପାରିବେ। ଦୀର୍ଘ ଦିନର ପେଣ୍ଡିଂ କେସ୍ ସବୁ ଆପଣଙ୍କର ସକ୍ସେସ୍ ହେଇଯାଇପାରିବ। ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବେ। ପରୋପକାର କରିବା ପାଇଁ ବା ପରର ଉପକାର କରିବା ପାଇଁ ଆପଣ ଆଜି ଦିନଟି ଉତ୍ସର୍ଗୀକୃତ ହେଇଯାଇପାରିବେ। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ଘର ଭିତରେ ସୁଖ ଶାନ୍ତି ରହିପାରିବ, ଦାମ୍ପତ୍ୟ ଜୀବନ ସୁଖମୟ ହେଇଯାଇପାରିବ। କିଛି ଧର୍ମଗତ କାମ କରିବେ, କିଛି ପୂଜା ପାଠ କରିବା ହେଉ କିମ୍ବା କିଛି ସତ୍ସଙ୍ଗ କରିବା ହେଉ, ଆପଣଙ୍କର ଆଜି ହେଇଯାଇପାରିବ। ଏତଦ୍ ବ୍ୟତିରେକ ଆପଣଙ୍କର କିଛି ଧର୍ମ ସ୍ଥଳକୁ ବୁଲିବା ପାଇଁ ସମସ୍ତେ ପରିବାର ବର୍ଗ ଯାଇପାରିବେ। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ଯାନବାହନ କିଛି କ୍ରୟ କରିପାରିବେ, ଜମିବାଡ଼ି କିଛି କ୍ରୟ କରିପାରିବେ। ଯଦି ଆପଣ କିଛି ରାଜନୀତି କରୁଛନ୍ତି ବା ଜୁଡ଼ିସିଆଲରେ କାମ କରୁଛନ୍ତି, ତାହେଲେ ବି ଯଥେଷ୍ଟ ଉନ୍ନତି କରିବା ସହିତ କିଛି ଲେଖାଲେଖି କରୁଛନ୍ତି, ତାହେଲେ ମଧ୍ୟ ଆଜି ଦିନରେ ଭଲ ଲେଖାଲେଖି ମଧ୍ୟ କରିଦେଇପାରନ୍ତି। ଏବେ ଆମେ ଦେଖିବା ତୁଳା ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଓମ୍ ରୁଦ୍ରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିରେ ପ୍ରଥମେ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର କିଛି କର୍ମକ୍ଷେତ୍ରରେ ଦ୍ୱନ୍ଦ୍ୱ ଉପୁଜି ଯାଇପାରିବ, ଆପଣ କିଛି ଲସ୍ ହେଇଯାଇପାରେ, କିଛି ନିନ୍ଦା ଅପବାଦ ଶୁଣିପାରନ୍ତି। ଆପଣ କିଛି ଜାଣିଶୁଣି କାମ କରିବେ, ନିନ୍ଦା ଅପବାଦ ଜନିତ କାମ କରିବେ, ଲାଞ୍ଚ ନେଉଛନ୍ତି, କିଛି ଧରା ପଡ଼ିଯାଇପାରନ୍ତି, କିଛି ଖରାପ କାମ କରୁଛନ୍ତି, ଧରା ପଡ଼ିଯାଇପାରନ୍ତି, କେସ୍ ବାସ୍ ହେଇଯାଇପାରେ, ଜେଲ୍ ଜୋରିମାନା ହେଇପାରେ, କିଛି ଦଣ୍ଡରେ ଦଣ୍ଡିତ ମଧ୍ୟ ଆପଣ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ଘର ଭିତରେ କିଛି ସମସ୍ୟା ସୃଷ୍ଟି ହେଇଯାଇପାରିବ। ପରର କିଛି ଚିନ୍ତାଧାରା ଯୋଗୁଁ ବା ପରର କିଛି ପରିବେଶ ଯୋଗୁଁ ବା ପରର କିଛି ପ୍ରରୋଚନାରେ ଆପଣଙ୍କ ଫ୍ୟାମିଲି ଲାଇଫ୍ ଡିଷ୍ଟର୍ବ ହେଇଯାଇପାରିବ। ପିଲାମାନେ ପାଠପଢ଼ାରେ ମନ ଦେବେ ନାହିଁ, କିଛି କୁତ୍ସିତ କାର୍ଯ୍ୟ କରିଦେଇପାରନ୍ତି, ଅର୍ଥହାନି, ନିନ୍ଦା ଅପବାଦ ମଧ୍ୟ ରହିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର କିଛି ଗ୍ୟାସ୍ ରୋଗ ହେଇଯାଇପାରେ, ମୁଣ୍ଡବିନ୍ଧା ହେଉ, ପେଟ ରୋଗ ହେଉ, କିଛି ଜଏଣ୍ଟ ପେନ୍ ହେଉ, ରୋଗ ଦେଖାଯାଇପାରିବ। ସାମାନ୍ୟତମ ଆକ୍ସିଡେଣ୍ଟ ଘଟିଯାଇପାରେ, କିଛି ଜିନିଷ ଚୋରି ହେଇଯାଇପାରେ ବା ଆପଣ ଆକ୍ରୋଶମୂଳକ ଶିକାର ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ବିଛା ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଆପଣ ନାରାୟଣ ବର୍ମ ପାଠ କରିବା ସହିତ ଲକ୍ଷ୍ମୀ ନାରାୟଣଙ୍କୁ ଦର୍ଶନ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଧନୁରାଶି। ଧନୁରାଶିରେ ପ୍ରଥମେ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଯେ ଉନ୍ନତି ଘଟି ଯାଇପାରିବ, ପ୍ରମୋସନ ହେଇଯାଇପାରିବ। ଆପଣ କିଛି କାମ କରି ସମସ୍ତଙ୍କର ଆଦୃତ ହେବେ, ପରର ଉପକାର କରି ନିଜର ଜୀବନ ବିନିମୟରେ କିଛି ସାହାଯ୍ୟ କରିବା ଯୋଗୁଁ ଆପଣଙ୍କୁ ବାହା ବାହା ମିଳିବ, ପ୍ରଶଂସା ମିଳିଯାଇପାରିବ ଏବଂ କିଛି କାମ କରିବା ଯୋଗୁଁ କାହାକୁ ରଖେଇଦେବା ହେଉ ବା କାହାର ଉପକାର କରିବା ହେଉ, କାହାକୁ ଖାଦ୍ୟ ଦେବା ହେଉ, ଦୀନ ଦୁଃଖୀଙ୍କର ସେବା କରିବା ହେଉ, ଯାହା ଯୋଗୁଁ ଆପଣ ପ୍ରଶଂସନୀୟ ହେଇଯାଇପାରିବେ। ପୂର୍ବାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ପରିବାରରେ କିଛି ସୁଖ ଶାନ୍ତି ରହିପାରିବ, ସମସ୍ୟା କିଛି ଦୂରୀଭୂତ ହେଇଯାଇପାରିବ, ପିଲାମାନେ ପାଠପଢ଼ାରେ ମନ ଦେଇପାରିବେ ଏବଂ ଉନ୍ନତିକର ପରିବେଶ ସୃଷ୍ଟି କରିଦେଇପାରିବେ। ଯଦି କିଛି ବୈବାହିକ ସମସ୍ୟା ଅଛି, ଦୂରୀଭୂତ ହେଇଯାଇପାରିବ। ପ୍ରେମ ବିବାହ କରିବାକୁ ଚାହୁଁଛନ୍ତି ମଧ୍ୟ ଆପଣ ବିବାହ କରିଦେଇପାରନ୍ତି। ଉତ୍ତରାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର କିଛି ବିଜନେସ୍ ଚାଲିଛି, ଆପଣ କିଛି ଏଜୁକେସନରେ ଚାକିରି କରିଛନ୍ତି, ଚାର୍ଟାର୍ଡ କରିଛନ୍ତି, MBA କରିଛନ୍ତି, କିଛି ଫାର୍ମ ହାଉସ୍ ରହିଛି, ଆପଣ ଉନ୍ନତି କରିପାରିବେ। ବିଶେଷ ଭାବରେ ଯଦି ଆପଣ ଲେଖାଲେଖି କରୁଛନ୍ତି ବା କିଛି କାମ କରୁଛନ୍ତି, କିଛି ଡାଇରେକ୍ସନ ଦେଉଛନ୍ତି, ତାହେଲେ ଆଜିକା ଦିନରେ ବେଶ ଉନ୍ନତି କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ଧନୁରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଓମ୍ ନମୋ ଭଗବତେ ବାସୁଦେବାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ପରିବାରରେ କିଛି ଋଣ କରିପାରିବେ, କାହାଠାରୁ ଆର୍ଥିକ ସହଯୋଗ ଆଣିଛନ୍ତି ତାକୁ ଠିକ୍ ସମୟରେ ଦେଇପାରିବେ ନାହିଁ, ବ୍ଲେମ୍ ହେଇଯାଇପାରିବେ ବା ଆପଣ କିଛି ଲୋନ୍ ଲାନ୍ କରିଛନ୍ତି, ଠିକ୍ ସମୟରେ ହେଇପାରିବ ନାହିଁ, ଆପଣଙ୍କ ଇଜ୍ଜତ ମହତ ଚାଲି ଯାଇପାରିବ। କୌଣସି କାର୍ଯ୍ୟକୁ ଆପଣ ଯାଉଛନ୍ତି, ସେଥିରେ ଆପଣ ସକ୍ସେସ୍ ହେବେ ନାହିଁ ଏବଂ ଆପଣଙ୍କୁ କିଛି ନିନ୍ଦା ଅପବାଦ ମିଳିଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ଦ୍ୱନ୍ଦ୍ୱ ଉପୁଜି ଯାଇପାରିବ, ଶତ୍ରୁମାନେ ଆପଣଙ୍କୁ କବଳିତ କରିଦେଇପାରିବେ, ଆପଣଙ୍କ ବିରୁଦ୍ଧରେ କିଛି ଆଲିଗେସନ ଆସିପାରିବ, ଆପଣଙ୍କର କିଛି କାମଟା ରୁକାବଟ ହେଇଯାଇପାରିବ ଏବଂ ଆପଣ କିଛି କାମକୁ ଯାଉଛନ୍ତି, ସେଥିରେ ବାଧା ସୃଷ୍ଟି ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ସାଙ୍ଗସାଥିମାନଙ୍କ ସହିତ କିଛି କଳହ ଲାଗିଯାଇପାରିବ, କୌଣସି କାର୍ଯ୍ୟକୁ ଯାଉଛନ୍ତି, ସେଥିରେ ବ୍ଲେମ୍ ହେଇଯାଇପାରେ ବା ଡେରି ହେଇପାରିବ। କିଛି ଅର୍ଥଜନିତ ସମସ୍ୟାକୁ କେନ୍ଦ୍ର କରି ପାଖ ପଡ଼ୋଶୀମାନଙ୍କ ସହିତ ଗଣ୍ଡଗୋଳିଆ ପରିବେଶ ସୃଷ୍ଟି ହେଇଯାଇପାରେ ବା ଆପଣ କିଛି କାମ କରିଛନ୍ତି, ନୂଆ କାମ କରିବାକୁ ଯାଉଛନ୍ତି, କର୍ମକ୍ଷେତ୍ରରେ ନିଯୁକ୍ତି ହେବାକୁ ଯାଉଛନ୍ତି, ସେ ଲିଙ୍ଗରିଂ ହେଇଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ଅଛି। ମକର ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ସେଥିପାଇଁ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରିବା ସହିତ କଳା ଅପରାଜିତା ଫୁଲ ଲାଗି କରନ୍ତୁ ଏବଂ ଓମ୍ ନମଃ ଶିବାୟ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। କୁମ୍ଭ ରାଶିରେ ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11।
ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଘର ଭିତରେ କିଛି ସନ୍ତାନଗତ ସମସ୍ୟା ଅଛି, ଦୂରୀଭୂତ ହୋଇଯାଇପାରିବ। ପିଲାମାନେ ପାଠପଢ଼ାରେ ମନ ଦେଇପାରିବେ ଏବଂ ଯଦି କିଛି କେସ୍ ବାସ ରହିଛି, ତାହେଲେ ଦୂରୀଭୂତ ହୋଇଯାଇପାରିବ। ଘର ଭିତରୁ କିଛି ଆର୍ଥିକ ଆଗମନ ଆସି ଆର୍ଥିକ ସମସ୍ୟାର ସମାଧାନ ହେବା ସହିତ କିଛି ଅର୍ଥ ଆଗମନ ଆସିପାରିବ ଏବଂ କିଛି ଘରକୁ ଶୁଭ ଖବର ମଧ୍ୟ ମିଳିଯିବାର ସମ୍ଭାବନା ରହିଛି। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ଉନ୍ନତି କରିପାରିବେ। କିଛି ଚିନ୍ତାଧାରା ବା ଦିଗ୍ଦର୍ଶନ ଯୋଗୁଁ ଓ କର୍ମକ୍ଷେତ୍ରରେ ସମସ୍ତେ ଆନନ୍ଦିତ ହୋଇଯାଇପାରିବେ, ଆପଣଙ୍କୁ ପ୍ରଶଂସାର ପାତ୍ର କରିପାରିବେ ଏବଂ ଆପଣଙ୍କର କିଛି ଡାଇରେକ୍ସନ ଯୋଗୁଁ ଉନ୍ନତି ଘଟି ଯାଇପାରିବ, ଯାହାଫଳରେ ବାହା ବାହା ନେଇପାରିବେ। ଏତଦ୍ ବ୍ୟତୀତ ଆପଣ କିଛି ଜିନିଷ, ନୂତନ ଦ୍ରବ୍ୟ, ଅଳଙ୍କାର ହେଉ ବା ଯାନବାହନ ହେଉ, କ୍ରୟ କରିବାର ମଧ୍ୟ ଦେଖାଯାଇଥାଏ। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆପଣ ରାଜନୀତି କରୁଛନ୍ତି ବା କିଛି ସୋସିଆଲ ୱାର୍କ କରୁଛନ୍ତି, କିଛି ଜିନିଷ ଆପଣ କରିବାକୁ ଯାଉଛନ୍ତି, କମ୍ପାନୀ କରିଛନ୍ତି, କିଛି ଘରୋଇ ଶିଳ୍ପ କରିଛନ୍ତି, ସେଥିରେ ମଧ୍ୟ ଆପଣ ଯଥେଷ୍ଟ ଉନ୍ନତି କରିପାରିବେ। ଏବେ ଆମେ ଦେଖିବା କୁମ୍ଭ ରାଶିର ପଞ୍ଚମ ଚନ୍ଦ୍ର ଶୁଭତ୍ୱ ପ୍ରଦାନ କରିପାରିବ। ଆପଣ ଓମ୍ କ୍ଲିଂ ଦକ୍ଷିଣ କାଳିକାଇ ନମ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି ଆହୁରି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମୀନ ରାଶି। ମୀନ ରାଶିରେ ପ୍ରଥମେ ଆମେ ଦେଖିବା ପୂର୍ବ ଭାଦ୍ର ମୀନ 25/12। ପୂର୍ବ ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଯାନବାହନରେ କିଛି ସମସ୍ୟା ଦେଖାଯିବ, କିଛି ଯନ୍ତ୍ରାଂଶ ଚୋରି ହେଇଯାଇପାରିବ ବା କିଛି ଆପଣଙ୍କର ମୋବାଇଲ ହେଉ, କିଛି ଲ୍ୟାପଟପ୍ ହେଉ ଚୋରି ହେଇଯିବ ବା କିଛି ଖରାପ ହେଇଯାଇପାରିବ, ବା ଇଲେକ୍ଟ୍ରୋନିକ୍ସ ଇଲେକ୍ଟ୍ରିକାଲ ଜିନିଷ ଖରାପ ହେଇଯାଇପାରିବ ଏବଂ ଆପଣଙ୍କର କିଛି ଦେହ ନର୍ଭ ଜନିତ ସମସ୍ୟା ଦେଖାଯିବାର ସମ୍ଭାବନା ରହିଛି। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କର ଦ୍ୱନ୍ଦ୍ୱ ଉପୁଜିଯିବ, ସାମୟିକ ଅଶାନ୍ତି ଦେଖାଯିବ, କିଛି ହେରଫେରରେ ଆପଣ ଧରାପକଡ଼ ହୋଇପାରିବେ ବା କିଛି ଲସ୍ ହେଇଯାଇପାରିବ, ନିନ୍ଦା ଅପବାଦ ମିଳିଯାଇପାରିବ, କିଛି ଚାକିରିରେ ଡିଭୋସନ୍ ଘଟିପାରେ ବା ଆପଣଙ୍କର କିଛି ନିଲମ୍ବିତ ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର କିଛି ଆପଣ ମେଡ଼ିକାଲରେ ଚାକିରି କରିଛନ୍ତି, ଏଜୁକେସନ୍ ଡିପାର୍ଟମେଣ୍ଟରେ ଚାକିରି କରିଛନ୍ତି, କିଛି ନାଚ ଗୀତ କରୁଛନ୍ତି ବା ଆପଣ କିଛି କର୍ମ କରୁଛନ୍ତି, ସୁକର୍ମ ବା ସୋସିଆଲ ୱାର୍କ କରୁଛନ୍ତି, ସେଥିରେ କିଛି ନିନ୍ଦା ଅପବାଦ ମିଳିବ। ଆପଣ ଭଲ କଲେ ମଧ୍ୟ ଆପଣଙ୍କୁ ପ୍ରଶଂସା ମିଳିବ ନାହିଁ। ଏବେ ଆମେ ଦେଖିବା ମୀନ ରାଶିର ଚତୁର୍ଥ ଚନ୍ଦ୍ର ଅକଲ୍ୟାଣକାରକ ଅଟେ। ଆପଣ ରାମରକ୍ଷା ସ୍ତୋତ୍ର ପାଠ କରିବା ସହିତ ଭଗବାନ ରାମଙ୍କୁ ପୂଜା କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏ ଥିଲା ଆଜି ଦିନର 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଦେଖିବା, ଯଦି ଆମ ଜନ୍ମକୁଣ୍ଡଳୀରେ ଗୋଟିଏ ରାଜଯୋଗ ଅଛି, ଧନିକ ଯୋଗ କେତେବେଳେ ସୃଷ୍ଟି ହୁଏ? ଜ୍ୟୋତିଷାଚାର୍ଯ୍ୟମାନେ କୁହନ୍ତି, କନ୍ୟା ବା ମିଥୁନ ଲଗ୍ନ ହେଇଥିବ, ସେଥିରେ ବୁଧ ଥିବ, ଶୁକ୍ର ଓ ଶନି ସେଥିରେ ଥିବେ ଏବଂ ତା ସହିତ ସମ୍ପର୍କ ଥିବ, ତେବେ ଜାତକ ବ୍ୟକ୍ତି ଧନିକ ହେଇପାରିବ। ଅର୍ଥାତ୍ ସବୁବେଳେ ଧନ ସମ୍ପଦ ଲାଗି ରହିପାରିବ, ଯେତେ ଖର୍ଚ୍ଚ କଲେ ମଧ୍ୟ ଧନ ସରିବ ନାହିଁ ଏବଂ ସେ ଥିବା ପର୍ଯ୍ୟନ୍ତ, ଗୃହସ୍ୱାମୀ ଥିବା ପର୍ଯ୍ୟନ୍ତ ଧନର ଅବକ୍ଷୟ ହେବ ନାହିଁ। ଏବେ ସମୟ ଯାଏ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆଜିର ଦିନଟି କଲ୍ୟାଣମୟ ଏବଂ ଆପଣଙ୍କର ପଥ ଶୁଭ ହେଉ। ଜୟ ଜଗନ୍ନାଥ।